ଭକ୍ତିର ବାଧକ ହେଇଥାଏ ଯଦି ଅତ୍ୟଧିକ कोई ବ୍ୟକ୍ତି ବିରକ୍ତ ହୋଇଯାଏ। ଜ୍ଞାନ ବୈରାଗ୍ୟ दोनों ଭକ୍ତିର ବାଧକ। ଯେଉଁ ଲୋକ ମାନସିକ ଚିନ୍ତନ, ଜ୍ଞାନ ଅନୁଶୀଳନ କରିଥାନ୍ତି, ବିଶେଷ କରି ନିର୍ବିଶେଷବାଦୀ, ନିରାକାରବାଦୀ, ବିଶେଷ କରି ମାୟାବାଦୀ, ଏ ଲୋକ ଜ୍ଞାନ के ଅନୁଶୀଳନ में ରତ ରହନ୍ତି, ମାନେ ଜ୍ଞାନ ଅନୁଶୀଳନ କରିଥାନ୍ତି और खूब ତପସ୍ୟା କି କରିଥାନ୍ତି, ଭବବନ୍ଧନ ଛୁଟିବା ପାଇଁକା ତପସ୍ୟା କରିଥାନ୍ତି, ବିରକ୍ତ ହେଇଥାନ୍ତି। କିନ୍ତୁ ଏମାନେ ଇତନା ବିରକ୍ତ ହେଇଯାଆନ୍ତି, କିନ୍ତୁ ଏମାନଙ୍କ ହୃଦୟ ପଥର ଜୈସା ହୋଇଯାଏ, କଠୋର ହୋଇଯାଏ। ଆଉ କଠୋରତି କାରଣ ସେ କାରଣ ପାଇଁ ମାନେ ଶୁଦ୍ଧ ଭକ୍ତି କରିପାରନ୍ତି ନାହିଁ। ଶ୍ରୀଲ ରୂପ ଗୋସ୍ୱାମୀ ବାଦେ ଭକ୍ତିରସାମୃତ ସିନ୍ଧୁରେ କହିଛନ୍ତି, କଠୋର ଭକ୍ତି ଯେଉଁ ଚିଜଟା ହେଉଛି ସେଟା କୋମଳ ହୃଦୟ ବାଲା ପାଇଁକା। କଠୋର ହୃଦୟ ପାଇଁକା ଭକ୍ତି ନେଇ ହେଇପାରିବ ନାହିଁ। ଯାହାର ହୃଦୟ କଠୋର, ମାନେ ବିରକ୍ତ, କାହାକୁ ମାନେ ନଜର ଇତନା ହେଇଯାଏ, ସେମାନେ ଭକ୍ତି କରିପାରିବେ ନାହିଁ। କିନ୍ତୁ ସଫ୍ଟ ହୃଦୟ ବାଲା କରିପାରିବେ। ଦେଖାଯାଏ ଅଧିକ ବିରକ୍ତି ବ୍ୟକ୍ତି ହେଇଥାନ୍ତି, ତାର କ'ଣ ଧନ ପାଇଁକା ଥାଆନ୍ତି ନା कोई ପଇସା ପତ୍ର ଲାଲଚ ଥାଏ ନା कोई ସ୍ତ୍ରୀ ପ୍ରତି ଆସକ୍ତି, କିଛି ନାହିଁ, କିନ୍ତୁ ଏତନା କଠୋର ହେଇଯାଆନ୍ତି, ହୃଦୟ ତାଙ୍କର ପାଷାଣ ଜୈସା ବନିଯାଏ। ସେଥିପାଇଁକା ସେମାନେ ଭକ୍ତି କରିପାରନ୍ତି ନାହିଁ। କିନ୍ତୁ ବିଷୟାସକ୍ତ ବ୍ୟକ୍ତି ଯେମିତି ଆମର ଅଛି ଓଡ଼ିଶାରେ ଦେଖିଥିବେ, ବେଶୀ ଆସକ୍ତ ଥିଲା ବଳରାମ ଦାସ, ଜଗନ୍ନାଥଙ୍କର ମହାନ ଭକ୍ତ ବନିଯାଏ। ଓ ଆସକ୍ତି ବ୍ୟକ୍ତି ମଧ୍ୟ ବି ଭଗବାନଙ୍କର ଭକ୍ତ ବନିଯାଆନ୍ତି। ବିଲ୍ୱମଙ୍ଗଳ ଠାକୁର ଏକ ବେଶୀ ଆସକ୍ତି ଥିଲେ, କିନ୍ତୁ ଓ ବେଶୀ ଆସକ୍ତିଟା ଯେତେବେଳେ କୃଷ୍ଣ ପ୍ରତି ମୋଡ଼ ଆସିଗଲା, ପୁଣି କୃଷ୍ଣ ପ୍ରତି ଶୁଦ୍ଧ ଭକ୍ତିରେ ପରିଣତ ହେଇଗଲା। ଆସକ୍ତି ହଉ, କଠୋର ହୃଦୟ ବାଲା ଭକ୍ତି କରିପାରନ୍ତି ନାହିଁ, ଇଏ ଜାଣିବା ଦରକାର। ଯାହାର କଠୋର ହୃଦୟ ଆସକ୍ତି ଥାଏ, ସେ ଆସକ୍ତିକୁ ଆମକୁ ଟ୍ରାନ୍ସଫର କରିବାକୁ ପଡ଼ିବ କୃଷ୍ଣକେ। ବିଷୟ ଯେ ପ୍ରୀତି ଏବେ ଅଛି ଆମ ସେଇ ମତ ପ୍ରୀତି ହଉ ଚରଣେ ତମାର, ଭକ୍ତି ବିନୋଦ ଠାକୁର ଲେଖିଛନ୍ତି। ଯେଉଁଭଳି ଆମର ବିଷୟ ପ୍ରତି ଆସକ୍ତି ଅଛି, ସେଇ ଆସକ୍ତି ଯଦି ଭଗବାନଙ୍କ ଚରଣରେ ହେଇଯାଏ, ସେଇଟା ଶୁଦ୍ଧ ଭକ୍ତିରେ ପରିଣତ ହେଇଯାଏ। ଶୁଦ୍ଧ ଭକ୍ତିର ଅର୍ଥଟା ଏଇ, ଆମର ଆସକ୍ତି ହେବା ଦରକାର, କିନ୍ତୁ କୃଷ୍ଣ ପାଇଁକା ହେବା ଦରକାର। ଆଉ କୃଷ୍ଣ ପାଇଁ ତ ନାହିଁ, ସେ ପରିତ୍ୟାଗ କରିବା ଦରକାର। ସିଏ କୁହାଯାଇଛି। ଏଣୁ କଠୋର ହୃଦୟ ବାଲା ଭକ୍ତି କରିପାରନ୍ତି ନାହିଁ। ବୈରାଗ୍ୟ, ଅଧିକ କଠୋର ବୈରାଗ୍ୟ ବିରକ୍ତି ରହିଲା ବାଲା ବ୍ୟକ୍ତି ମଧ୍ୟ ବି ଶୁଦ୍ଧ ଭକ୍ତି କରିପାରିବ ନାହିଁ। କୋମଳ ହୃଦୟ ବାଲା ଦରକାର। ଏ ଭିଡ଼ିଓ ଯଦି ଭଲ ଲାଗିଲା, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ନେକ୍ସଟ ଭିଡ଼ିଓ ପାଇଁ ହରେ କୃଷ୍ଣ, ଜୟ ଜଗନ୍ନାଥ।